Hello everyone, welcome back to our channel. ଆଜି ଆମେ କମ୍ପଲସରି MILର ଇତିହାସ ଯେଉଁ ଟପିକ୍ ଅଛି, ସେ ଟପିକ୍ର ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା ଇଣ୍ଟରନାଲ୍ ପାଇଁ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର। କୋଶ୍ଚିନ୍ ବୁଝିଲା? ଚାଲ ଏବେ ଆନ୍ସର୍ ଦେଖିବା। ଇତିହାସ ପ୍ରବନ୍ଧଟି ଓଡ଼ିଆ ସାହିତ୍ୟର ବାଗ୍ମୀ ପୁରୁଷ ବିଶ୍ୱନାଥ କରଙ୍କର ବିବିଧ ପ୍ରବନ୍ଧରୁ ସଂଗୃହୀତ। ବିଶ୍ୱନାଥ କର ଇତିହାସକୁ ଲେଖିଥିଲେ। ଇତିହାସର ଟପିକ୍ଟା ବିବିଧ ପ୍ରବନ୍ଧରୁ ଆସିଅଛି। ଇତିହାସ ମାନବ ସଭ୍ୟତା ଓ ସମାଜର ଇତିବୃତ୍ତ। ବିଭିନ୍ନ ଦୃଷ୍ଟିକୋଣରୁ ଇତିହାସର ଆବଶ୍ୟକତା ଓ ପ୍ରୟୋଜନୀୟତାଙ୍କ ଉପଲବ୍ଧି କରି ପ୍ରାବନ୍ଧିକ ରଚନା କରିଛନ୍ତି ଇତିହାସ ପ୍ରବନ୍ଧ। ବୁଝିହେଲା? ସାଧାରଣତଃ ସଂସାରରେ ଦୁଇ ଶ୍ରେଣୀର ମଣିଷ ଦେଖାଯାଆନ୍ତି। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟ ଦ୍ୱାରା ପୃଥିବୀର ସକଳ ପ୍ରକାର ଉନ୍ନତି ସାଧିତ ହୋଇଥାଏ। ମାନବ ଜୀବନର ଅନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସହିତ ସଂଶ୍ଳିଷ୍ଟ। ଆଜିର ସଭ୍ୟତମ ସମାଜରେ ଭିତ୍ତିଭୂମି ସେଇ ଅତୀତର ଉପହାର। ପରିବର୍ତ୍ତନଶୀଳ ଜଗତର ରୂପାନ୍ତର ହେଲେ ମଧ୍ୟ ମୌଳିକ ସତ୍ୟଟି ଅପରିବର୍ତ୍ତିତ। ବ୍ୟକ୍ତିର ଜୀବନ ଓ ଜାତିର ଜୀବନରେ ଘଟୁଥିବା ଘଟଣାବଳୀ ଭିତରେ ବହୁ ବିରୋଧାଭାସ ରହିଥାଏ। ଏହି ବିରୋଧ ଭିତରେ ହିଁ ଯିଏ ସାମଞ୍ଜସ୍ୟ ଦେଖେ, ସେ ପ୍ରକୃତ ଚିନ୍ତାଶୀଳ ଦ୍ରଷ୍ଟା। ବହୁ ଘାତ ପ୍ରତିଘାତ ଭିତରେ ଜୀବନର ଗତି ଉନ୍ନତି ଆଡ଼କୁ ହିଁ ହୋଇଥାଏ। ଲେଖକଙ୍କ ମତରେ ପ୍ରକୃତ ଇତିହାସ ମାନବ ପ୍ରକୃତିର କ୍ରମ ବିକାଶକୁ ବୁଝାଏ। ଏପରି ଇତିହାସ ରଚନା ଦ୍ୱାରା, ଏଇଟା ମାନକ ହେଇଯାଇଛି, ଏଇଟା ମାନବ ହେବ, ଟିକେ ମିଷ୍ଟେକ୍ ହେଇଯାଇଛି, ମାନବ ସମାଜର ଉନ୍ନତି ସାଧିତ ହୋଇଛି। ବର୍ତ୍ତମାନ ସହିତ ଅତୀତ ସମ୍ପର୍କ ନିତ୍ୟ। କେତେଗୁଡ଼ିଏ ଘଟଣାର ସମଷ୍ଟି ହେଉଛି ଇତିହାସ। ଇତିହାସର ଦୃଷ୍ଟାନ୍ତର ଆକାର। ଇତିହାସ ହେଉଛି ଦୃଷ୍ଟାନ୍ତର ଆକାର। ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକ ଉପଯୋଗୀ। ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଓ ସବୁ କାଳରେ ଏକ ହୋଇଥାଏ। ଯେଉଁ କାର୍ଯ୍ୟରୁ ବ୍ୟକ୍ତି ବା ଜାତିର ଅଧଃପତନ ହେଲା, ସମସ୍ତ ବ୍ୟକ୍ତି ବା ଜାତିର ସେ ପ୍ରକାର କାର୍ଯ୍ୟରୁ ଅଧଃପତନ ହେବ। ଉନ୍ନତିର କ୍ରମ ମଧ୍ୟ ସେହିପରି। ଇତିହାସ ଧର୍ମର ଜୟ ଓ ଅଧର୍ମର ପରାଜୟ ବଜ୍ରଗମ୍ଭୀର ସ୍ୱରରେ, ବଜ୍ରଗମ୍ଭୀର, ଏଇଟା ରମ୍ଭୀର ହେଇଛି, ବଜ୍ରଗମ୍ଭୀର ସ୍ୱରରେ କହିଛି। ଅପରିଣାମୀ ମନୁଷ୍ୟ ଅନେକ ସମୟରେ ପୃଥିବୀର ବିପରୀତ ଭାଗ ଦେଖି ଅବିଶ୍ୱାସ ହୁଏ। ଇତିହାସ ଦ୍ୱାରା ସେହି ସମସ୍ତ ଅବିଶ୍ୱାସ ଦୂରୀଭୂତ ହୋଇଥାଏ। ଇତିହାସ ଦ୍ୱାରା ଯେତେ ସବୁ ଅବିଶ୍ୱାସ ଗୁଡ଼ିକ ଅଛି, ସେସବୁ ଦୂର ହୋଇଥାଏ। ଦୃଷ୍ଟି ଉଜ୍ଜଳ ହୁଏ। ଇତିହାସ ଦ୍ୱାରା ଦୃଷ୍ଟି ଉଜ୍ଜଳ ମଧ୍ୟ ହୋଇଥାଏ। ସର୍ବତ୍ର ସତ୍ୟ ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ, ଇତିହାସରୁ ଏହି ଶିକ୍ଷା ମିଳେ। ଇତିହାସରୁ କ'ଣ କ'ଣ ଶିକ୍ଷା ମିଳେ ନା, ସତ୍ୟର ଜୟ ହୁଏ ବୋଲି, ମଙ୍ଗଳର ଜୟ, ପୁଣ୍ୟର ଜୟ ହୁଏ ବୋଲି ଶିକ୍ଷା ମିଳିଥାଏ। ଆଉ ଇତିହାସ ଦ୍ୱାରା ଅବିଶ୍ୱାସ ଯେଉଁଗୁଡ଼ା ଥାଏ, ସେଗୁଡ଼ା ଦୂର ହୋଇଥାଏ, ଦୃଷ୍ଟି ମଧ୍ୟ ଉଜ୍ଜଳ ହୋଇଥାଏ। ବାସ୍ ଏତିକି। ଏଇ ଇତିହାସ ଟପିକ୍ରେ ଗୋଟେ ମାତ୍ର ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍, ଏ ଗୋଟିଏ ହିଁ ପଢ଼ିବ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ନେକ୍ସଟ ଭିଡ଼ିଓ ତୁମ ପାଇଁ ଆସିବ ପଲିଟିକାଲ୍ ସାଇନ୍ସ।